ମୁଁ ଶାରଦା ସଠିକ୍ ସମାଚାରକୁ ସ୍ୱାଗତ କରୁଛି। ରକ୍ତଦାନ ମହାପୁଣ୍ୟ, ଏହାକୁ ପାଥେୟ କରି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ବିଜେଡିରେ ଯୋଗ ଦେଇ ସଫଳତା ପାଇଥିଲେ। All Odisha Mini Truck Owner Association ଓ ଓଡ଼ିଶା ମୋ ପରିବାର ମିଳିତ ସହଯୋଗରେ ମଞ୍ଚେଶ୍ୱରସ୍ଥିତ ଅଫିସ ପରିସରରେ ଜୀବନବିନ୍ଦୁ ରକ୍ତଦାନ ଶିବିର ଏବଂ ଅଙ୍ଗଦାନ କାର୍ଯ୍ୟକ୍ରମ ଆୟୋଜିତ ହୋଇଅଛି। ଏହି କାର୍ଯ୍ୟକ୍ରମ ସ୍ଥାନୀୟ ବିଧାୟକ ସୁଶାନ୍ତ କୁମାର ରାଉତ, ଭୁବନେଶ୍ୱର ମେୟର ସୁଲୋଚନା ଦାସ, ବିଧାୟକ ସମୀର ରଞ୍ଜନ ଦାସ, ଶ୍ରମିକ କଲ୍ୟାଣ ବୋର୍ଡ ସଭାପତି ଶ୍ରୀମୟୀ ମିଶ୍ର, ଓଡ଼ିଶା ମୋ ପରିବାରର ସଂଯୋଜକ ପ୍ରକାଶ ତ୍ରିପାଠୀ, ସମ୍ପାଦକ ରୁଦ୍ର ସାମନ୍ତରାୟ ଉପସ୍ଥିତ ଥିଲେ। କର୍ପୋରେଟ ଅମରେଶ ଜେନାଙ୍କ ସମେତ ବହୁ ବ୍ୟକ୍ତି ବିଶେଷ, ବିଜେଡି ସାଧାରଣ ସମ୍ପାଦକ ସୌମ୍ୟରଞ୍ଜନ ପ୍ରଧାନ, ଅକ୍ଷୟ ସ୍ୱାଇଁ ଆଦି କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଏହି ଶିବିରରେ 100 ୟୁନିଟ୍ରୁ ଉର୍ଦ୍ଧ୍ୱ ରକ୍ତ ସଂଗୃହୀତ ହୋଇଥିଲା ଏବଂ 50ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଅଙ୍ଗଦାନ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ହୋଇଥିଲେ।
ଠାରୁ ବଡ଼ ପୁଣ୍ୟ ଆଉ କିଛି ନୁହଁ। ତ ଭଗବାନ ଆମକୁ ଗୋଟିଏ ଶ୍ରେଷ୍ଠ ଜନ୍ମ, ମଣିଷର ଜନ୍ମ ଦେଇଛନ୍ତି। ସେଇ ମାନବିକତା ଦୃଷ୍ଟିକୋଣରୁ ରକ୍ତଦାନ, ଅଙ୍ଗଦାନ ଏଇଟା ଗୋଟେ ମହାନ କାର୍ଯ୍ୟ। ଏବଂ ଆଜି All Odisha Mini Truck Association, Odisha ମୋ ପରିବାରର ମିଳିତ ଆନୁକୂଲ୍ୟରେ ରସୁଲଗଡ଼ଠାରେ ଯେଉଁ ରକ୍ତଦାନ ଅଙ୍ଗଦାନ ଶିବିର କରାଯାଉଛି, ବହୁତ ଭଲ ଲାଗିଲା ଏବଂ ବହୁ ଲୋକ ଆସିଛନ୍ତି ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିବା ପାଇଁ। ଜଣେ ବ୍ୟକ୍ତି ଦେଉଛନ୍ତି ରକ୍ତ, ମୁଁ ତାଙ୍କୁ ପଚାରିଲି ଆପଣ କେତେ ନମ୍ବର ଥର ଆଜି ବ୍ଲଡ଼ ଦେଉଛନ୍ତି, ସେ କହିଲେ 32 ଟାଇମ୍ସ ଦେଲିଣି। ଏଇଟା ଗୋଟେ ଛୋଟ କଥା ନୁହଁ, ଆ ପାଇଁ ମନରେ ଗୋଟେ ସେମିତି କରେଜ ରହିବା ଦରକାର ଏବଂ ସମସ୍ତେ ଆଗକୁ ବଢ଼ନ୍ତୁ। ଯେଉଁମାନଙ୍କର ମାନେ ପରମିସନ୍ କରୁଛି, ବଡି ପରମିଟ୍ କରୁଛି, ହେଲ୍ଥ କଣ୍ଡିସନ୍ ଠିକ୍ ଅଛି, ନିଶ୍ଚିନ୍ତ ଭାବରେ ସେମାନେ ରକ୍ତଦାନ କରିବା ଆବଶ୍ୟକତା ରହିଛି।
ଆଜ୍ଞା, ପ୍ରତିଥର ଥର ପରି ଏଇଥର ମଧ୍ୟ ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଥିଲୁ, ତା ସହିତ ଅର୍ଗାନ୍ ଡୋନେସନ୍ କ୍ୟାମ୍ପଟା ମିଶାଇଛୁ। ଆମେ କ୍ୟାମ୍ପ କରି ବହୁତ ଖୁସି ଲାଗୁଛି। ଆମେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯିଏକି ପରିକଳ୍ପନା କରିଥିଲେ ଓଡ଼ିଶା ମୋ ପରିବାର। ଆଜି ସେ ଓଡ଼ିଶା ମୋ ପରିବାର ସମସ୍ତଙ୍କ ସହିତ ମିଶି ଆଜି ସମସ୍ତଙ୍କ ଜନମାନସରେ ହସ ଫୁଟାଉଛି। ଆଉ ଆମର ଓଡ଼ିଶା ମୋ ପରିବାରର ଅଧ୍ୟକ୍ଷ ଅରୁପ ପଟ୍ଟନାୟକ ସାର୍ ଆଉ ସଂଯୋଜକ ଆମର ଡକ୍ଟର ପ୍ରକାଶ ତ୍ରିପାଠୀ ସାର୍, ଧନ୍ୟବାଦ ଦେବି। ଆଉ ଆମର ଯେତେ ଆସୋସିଏସନର ଗାଡ଼ି ମାଲିକ ଅଛନ୍ତି ସମସ୍ତଙ୍କୁ ଧନ୍ୟବାଦ, ଯିଏକି ଆଜି ସଭାଟାକୁ ସାଫଲ୍ୟ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଚାଲିଛି ଆମର, ବର୍ତ୍ତମାନ ସୁଦ୍ଧା 30 ରକ୍ତ ଚାଲି ସାରିଲାଣି। ଆମର ବର୍ତ୍ତମାନ ଅଛି 150ରୁ 200ର ଟାର୍ଗେଟ୍ ଅଛି, ଭଗବାନଙ୍କ କୃପାରୁ ହେଇଯିବ ବୋଲି ଆଶା ଅଛି।
ଦେଖନ୍ତୁ, ପ୍ରଥମେ ମୁଁ ମିନି ଟ୍ରକ୍ ଆସୋସିଏସନ୍ ବିଷୟରେ କହିବି। ଲାଷ୍ଟ 2 ବର୍ଷ ହେଲା ଏଇଟା ତାଙ୍କର ଫୋର୍ଥ କ୍ୟାମ୍ପ। ମାନେ ଏଇଟା ଗୋଟେ ଅର୍ଗାନାଇଜେସନ୍। ଆମେ ଜୀବନ ବିନ୍ଦୁ ମାଧ୍ୟମରେ ବିଭିନ୍ନ ଅର୍ଗାନାଇଜେସନ୍କୁ ସବୁବେଳେ ଆମେ ରିକ୍ୱେଷ୍ଟ କରୁଛୁ ଯେ ଆପଣ କେମିତି ରକ୍ତଦାନ ଶିବିର କରନ୍ତୁ। ସମସ୍ତେ ଅର୍ଗାନାଇଜ୍ କରୁଛନ୍ତି, କିନ୍ତୁ ସ୍ପେଶିଆଲି ୟାଙ୍କୁ ମେନସନ୍ କରିବାକୁ ଚାହୁଁଛି, କାହିଁକି ଏମାନେ କଣ୍ଟିନ୍ୟୁଅସଲି ପ୍ରତି 6 ମାସରେ ଥରେ କରୁଛନ୍ତି ଆଉ ପ୍ରତ୍ୟେକ ଥର ଆହୁରି ବେଟର୍ ହେଉଛି ଆଉ କଲେକ୍ସନ୍ ବି ବହୁତ ଭଲ ହେଉଛି। ତ ମୁଁ ଧନ୍ୟବାଦ ଜଣେଇବି, କାହିଁକି ଆମର ଏଇ ଯେଉଁ ରକ୍ତର ରିକ୍ୱାରମେଣ୍ଟ ଅଛି, ଆମର କଲେଜେସରେ ହେଉ, ଅର୍ଗାନାଇଜେସନ୍ ହେଉ, ଏମାନେ ସମସ୍ତେ ଆଗକୁ ବଢ଼ିଲେ ହିଁ ଆମେ ରକ୍ତ ରିକ୍ୱାରମେଣ୍ଟର ଫୁଲଫିଲ୍ କରୁଛେ, ତାକୁ ଆହୁରି ଭଲ ଭାବରେ କରିପାରିବା। ତ ଏଠିକା କର୍ମକର୍ତ୍ତା ସ୍ପେଶିଆଲି ମେନସନ୍ କରିବି ଯେ ଅର୍ଗାନାଇଜେସନ୍ସ ବହୁତ ଅଛି, ସମସ୍ତେ କିଏ ଥରେ କରନ୍ତି, ଦୁଇଥର କରନ୍ତି, ଏମାନେ କିନ୍ତୁ ରେଗୁଲାର ବେସିସ୍ରେ ଯେଉଁ କରୁଛନ୍ତି ସେଥିପାଇଁ ଧନ୍ୟବାଦ ଜଣେଇବି।